ଆଗକୁ ବଢ଼ିବା ପୂର୍ବରୁ ଭାଇ, ଲାଇକ୍ କର, କମେଣ୍ଟ କର, ସେୟାର କର, ଆଉ ଚ୍ୟାନେଲକୁ ନୂଆ ତ ସବସ୍କ୍ରାଇବ୍ ବି କର। ହଁ ଭାଇ ମାନେ, ତ କ'ଣ ଆପଣ ମହାଦେବଙ୍କ ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବାକୁ ଚାହୁଁଛନ୍ତି, ହେଲେ ଜାଣିନାହାନ୍ତି କୁଆଡ଼େ ଯିବେ, କେଉଁଠି ରହିବେ, କ'ଣ ଖାଇବେ, କେମିତି କ'ଣ ସବୁ ଦର୍ଶନ ହେବ? ଠିକ୍ ଅଛି, ତ ଏ ଭିଡ଼ିଓ ଆପଣଙ୍କ ପାଇଁ। ଏ ଭିଡ଼ିଓ ଭାଇ ମୁଁ ପୁରା ଡିଟେଲ୍ସ ବତେଇବି ଯେ କେମିତି ଆପଣ ଯିବେ ମହାଦେବଙ୍କ ଜ୍ୟୋତିର୍ଲିଙ୍ଗ ଶ୍ରୀ ମଲ୍ଲିକାର୍ଜୁନ ସ୍ୱାମୀ, ଆଉ କେମିତି କେଉଁଠି ରହିବେ, କେତେ ଖର୍ଚ୍ଚ ହେବ, କ'ଣ ଖାଇବେ, କେଉଁଠି ଖାଇବେ, ଆଉ ଭଲସେ ଦର୍ଶନଟା କେମିତି ହେବ, ତ ପୁରା ଏ ଭିଡ଼ିଓରେ ଆସିବ। ତ ଏଇଟା ପୁରା ଲାଷ୍ଟରେ ଦେଖନ୍ତୁ। ତାପରେ ମୁଁ ଦେଖିବି ମୁଁ କେମିତି ଯାଇଥିଲି, ବଟ୍ ଏ ଭିଡ଼ିଓରେ ପୁରା ଡିଟେଲ୍ସ ଦେବି ଯେ ଆପଣ କେମିତି ଯିବେ, କେମିତି ହେବ, କେତେ ଖର୍ଚ୍ଚ ବାର୍ଚ୍ଚ ହେବ, ତ ପୁରା ଡିଟେଲ୍ସ ଦେବି। ଯଦି ଆପଣ ଭୁବନେଶ୍ୱର ଆସୁଛନ୍ତି, ତ ଆପଣଙ୍କୁ ବହୁତ ବସ୍ ଆଉ ଟ୍ରେନ୍ର ସାହାଯ୍ୟ ନେବାକୁ ପଡ଼ିବ। ଆପଣଙ୍କୁ ଭୁବନେଶ୍ୱରରୁ ମରାକରପୁର ରୋଡ଼କୁ ଟ୍ରେନ୍ ନେବାକୁ ପଡ଼ିବ, ସେଠୁ ଆପଣଙ୍କୁ ବସ୍ ଚେଞ୍ଜ କରିବାକୁ ପଡ଼ିବ, କାରଣ ମରାକରପୁର ଶ୍ରୀଶୈଲମଠୁ ହେଉଛି 90 କିଲୋମିଟର ଦୂର, ଆଉ ସେଠି କିଛି ଡାଇରେକ୍ଟ ଟ୍ରେନ୍ ନାହିଁ। ତ 90 କିଲୋମିଟର ବସ୍ରେ ଆରାମସେ ଯାଇପାରିବେ। ଆଉ ଯଦି ଆପଣ ହାଇଦ୍ରାବାଦରୁ ଯାଉଛନ୍ତି, ତ ଜମା ଚିନ୍ତା କରିବେ ନାହିଁ, TSRTCର ବସ୍ ଯାଉଛି, 300 350 ଟଙ୍କା ଷ୍ଟାର୍ଟ ହେଉଛି ଭାଇ ଖେଳ। ତ ଭାଇମାନେ, ଆଉ ଡେରି କାହିଁକି, ପହଞ୍ଚିଯାଅ ଏ ଖତରନାକ ଭ୍ୟୁର ଘାଟି ରାସ୍ତାରେ ମଜା ନେଇକିରି ଶ୍ରୀଶୈଲମରେ ମହାଦେବଙ୍କ ପାଖକୁ।
ଆଉ ହଁ, ଯଦି ଆପଣଙ୍କ ବଜେଟ୍ ଅଧିକ, ତ ଆପଣ କାର୍ ରେଣ୍ଟ କରି ବା ନିଜର ପର୍ସନାଲ କାର୍ ଆଣି ଆସିପାରିବେ ଆପଣ ଫ୍ୟାମିଲି ସହିତ ଶ୍ରୀଶୈଲମ।
ଭାଇମାନେ, ଏଠି ରହିବା ପାଇଁ ଦୁଇ ପ୍ରକାର ସୁବିଧା ଅଛି। ଗୋଟେ ହେଉଛି ପାନ୍ଥଶାଳା ବା ଡୋରମିଟରୀ, ଆଉ ଗୋଟେ ହେଉଛି ହୋଟେଲ। ଗୋଟେ ଗୋଟେ ବିଲ୍ଡିଂରେ ପାନ୍ଥଶାଳା ଆଉ ହୋଟେଲ ମିକ୍ସ ବି ଏମିତି ବି ରହୁଛି। ଭାଇ, ଏଠି ବହୁତ ସାରା ଡୋରମିଟରୀ, ବଟ୍ ତା ଭିତରେ ମଲ୍ଲିକାର୍ଜୁନ ସଦନଟା ବେଷ୍ଟ। 250 ଟଙ୍କାରେ ପୁରା ଏସି, ପୁରା ନିଟ୍ ଆଣ୍ଡ କ୍ଲିନ୍। ଆଉ ଏଠି ହୋଟେଲ ବି ମାନେ ରୁମ୍ ବି ଅଛି, ରୁମ୍ ସେଇ ରେଣ୍ଟ ବି 500-600 ଟଙ୍କା ଷ୍ଟାର୍ଟ, ବେଶୀ ନାହିଁ ହେଲା, 700 800 ମ୍ୟାକ୍ସ ଏସି। ହେଲେ ଭାଇ, ରୁମ୍ ପାଇଁ ଆପଣଙ୍କୁ ଅନଲାଇନରେ ତାଙ୍କ ୱେବସାଇଟ୍ରୁ ପ୍ରି ବୁକିଂ କରିବାକୁ ପଡ଼ିବ। ଆଉ ମୁଁ ଏଇଠି ପକାଇ ଦେଉଛି, ଆପଣ ଯଦି ଆସିବାକୁ ଚାହୁଁଛନ୍ତି ତ ପ୍ରି ବୁକିଂ କରିପାରିବେ।
One eternity later.
ଭାଇ, ଉଦୁ ଉଦିଆ ଖରାବେଳେ ଏତେ ଟ୍ରାଭେଲିଂ କରି ଆସିଲା ପରେ ଭୋକ ତ ଭୟଙ୍କର ଲାଗିଥିବ, କେଉଁଠି ଖାଇବେ ଏଇ କଥା ଭାବୁଛନ୍ତି? କିଛି ଚିନ୍ତା କରିବାର ନାହିଁ, ନିଜ ବ୍ୟାଗ୍କୁ ଡୋରମେଟ୍ରି ବା ହୋଟେଲର ରୁମ୍ ଭିତରେ ବା ଲକର୍ ଭିତରେ ଫୋପାଡ଼ିକିରି ତ ଚାଲ, ଗୋଟେ ଜାଗା ଅଛି, ସେଇଠି ମୁଁ କହୁଛି ଖାଇବେ। ଭାଇ, ଯେମିତି ଦେଖିପାରୁଥିବେ, ଏଇଟା ହେଉଛି ମନ୍ଦିରର ଏକ୍ଜିଟ୍, ଆଉ ଏକ୍ଜିଟ୍ର ପୁରା ଫ୍ରଣ୍ଟରେ ହେଉଛି ଲଡ଼ୁ ଦୋକାନ। ଭାଇ, ସେ ଲଡ଼ୁ ତ ବହୁତ ବଢ଼ିଆ। ତାରି ଜଷ୍ଟ କରରେ ପୁରା ଏଇପଟେ ଦେଖନ୍ତୁ, ଏଇପଟେ ପୁରା ଅନ୍ନପୂର୍ଣ୍ଣା ଭବନ ଅଛି, ସେଇଠି ପୁରା ପ୍ରସାଦ ମିଳେ ଖରାବେଳେ। ଭାଇ, ପୁରା ବଢ଼ିଆ ଖାଇବା। ଭାଇ, ଦିଅ ମାଉସୀ, ଦିଅ ମାଉସୀ, ଭାତ ଦେଇଥିଲେ। ଏଇଟା ହେଉଛି ହାଲୁଆ, ଏଇଟା କ'ଣ ଡାଲି ଆଉ ଗୋଟେ ଚାରିଟା ଖାଇବା। ଏଥର ଭାଇ ବାକି ରହିଲା ରାତିରେ କ'ଣ ଖାଇବେ। ଭାଇ, ଗୋଟେ କଥା ହେଲା, ପୁରା ଇଣ୍ଡିଆର ସାଉଥରେ କିଛି ଖାଇବାକୁ ଭଲ ମିଳୁ କି ନ ମିଳୁ, ମସଲା ଦୋସା ସବୁବେଳେ ବେଷ୍ଟ ମିଳେ। ତ ଆପଣ ଯେଉଁଠି ବି ଯାଉଛନ୍ତି, ଆଖି ବୁଜି ମସଲା ଦୋସା ଖାଇପାରିବେ। ଭାଇମାନେ, ବର୍ତ୍ତମାନ ଯାଏ ତ ଆପଣମାନେ ସେଠି ପହଞ୍ଚିକିରି ରହିକିରି ଖାଇବା ପିଇବା ସାରି ସାରିଲେଣି, ଆଉ ବାକି ରହିଲା ଦର୍ଶନଟା କେମିତି କରିବେ ଆଉ କେତେବେଳେ କରିବେ। ଏଠି ଦର୍ଶନ ହେଲା ତିନି ପ୍ରକାର। ଗୋଟେ ହେଉଛି ଫ୍ରି ଦର୍ଶନ, ଆରଟି ଶୀଘ୍ର ଓ ଅତି ଶୀଘ୍ର ଦର୍ଶନ, ଏବଂ ଶେଷଟି ହେଉଛି ସ୍ପର୍ଶ ଦର୍ଶନ। ଯଦି ଆପଣ ଏଠିକି ଆସୁଛନ୍ତି, ତ କେବଳ ଫ୍ରି ଦର୍ଶନ କରନ୍ତୁ, ନଚେତ୍ ସ୍ପର୍ଶ ଦର୍ଶନ କରନ୍ତୁ। ମଝିରେ କିଛି ମୂଲ୍ୟ ନାହିଁ, ସେଥିରେ ବି ଆପଣ ଲାଇନ୍ରେ ଠିଆ ହେବାକୁ ପଡ଼ିବ। ଭାଇ, ମେନ୍ ଜିନିଷ ହେଲା ଆପଣଙ୍କ ବେଶଭୂଷାଟା କେଉଁ ଭଳିଆ ରହିବା ଦରକାର, ମାନେ ପିନ୍ଧିକିରି କ'ଣ ଯିବେ। ସ୍ତ୍ରୀ ଲୋକଙ୍କ ପାଇଁ ହେଉଛି ଶାଢ଼ୀ ଆଉ ଚୁଡ଼ିଦାର, ପୁଅ ପିଲାଙ୍କ ପାଇଁ ଧୋତି ଆଉ ସାର୍ଟ ହେଉଛି ବେଷ୍ଟ, ଆପଣ ଫର୍ମାଲ୍ ବି ପିନ୍ଧିପାରିବେ। ଭାଇ, ଦର୍ଶନ ପାଇଁ ସବୁଠୁ ବେଷ୍ଟ ଟାଇମ୍ ହେଲା ସକାଳୁ ସକାଳ 4:30 ପରେ ଯଦି ଆପଣ ଯାଇପାରୁଛନ୍ତି ବେଷ୍ଟ, ଆଉ ସନ୍ଧ୍ୟାବେଳଟା ମଷ୍ଟ ଯିବା ଦରକାର। ଭାଇ ମାନେ, ଶ୍ରୀଶୈଲମ ଯଦି ଯାଇଛନ୍ତି ତ ପାଖାପାଖି ଆଉ କେଉଁ ଜାଗା ଯେଉଁଠି ବୁଲିବେ, ମୁଁ ଏଇଠି ସବୁ ପକେଇ ଦେଉଛି, ଆପଣ ଦେଖନ୍ତୁ। ଆଉ ଭାଇ, ସବୁ ଜାଗା ପାଖାପାଖି ଅଛି, ଆପଣ ୱାକେବଲ୍ ଡିଷ୍ଟାନ୍ସ କିଛି ଅଛି, ବହୁତ ସାରା ଅଛି। ଆଉ କିଛିଟା ଜାଗା ଯେଉଁଟା 150 ଟଙ୍କା ଗାଡ଼ି ନେବ, 7-8ଟା ଜାଗା ବୁଲେଇଦେବ, ସେଇଟା ଆପଣ ଯାଆନ୍ତୁ। ଆଉ ଯଦି ଅକ୍ଟୋପସ୍ ଭ୍ୟୁ ପଏଣ୍ଟ ବା ଟାଇଗର ରିଜର୍ଭ ଏଠି ଦୂରରେ ଅଛି, ଆ ପାଇଁ ସାୟଦ ଆପଣଙ୍କୁ ଗାଡ଼ି ରେଣ୍ଟ କରି ଯିବାକୁ ପଡ଼ିବ, ନହେଲେ ବାକି ସାରା ଜାଗା ସବୁ ପାଖରେ। ଆଶା କରୁଛି ଆପଣମାନଙ୍କୁ ଭ୍ଲଗ୍ ବହୁତ ଭଲ ଲାଗିଛି। ଯଦି ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଆଉ ଚ୍ୟାନେଲକୁ ନୂଆ ତ ସବସ୍କ୍ରାଇବ୍ କରନ୍ତୁ। ଆଉ ବାହାରେ ବହୁତ ଖରା ହେଉଛି, ନିଜର ଧ୍ୟାନ ନିଅନ୍ତୁ, ବାହାର ଛତା ଧରି ବାହାରନ୍ତୁ। ତ ମିଳିବା ନ୍ୟୁ ଭ୍ଲଗ୍ରେ, ସେ ପର୍ଯ୍ୟନ୍ତ ବାଏ, ଜୟ ଜଗନ୍ନାଥ। ପୁରା ତଳେ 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 ଆସି ଷ୍ଟେସନ ଭୁବନେଶ୍ୱର ବି ହବା ଦରକାର ନା ନାଇଁ? ଇଏ କଟକ, ଆଚ୍ଛା, କଟକରେ ବି ହବା ଦରକାର ଭାଇ, ସବୁ ଜାଗାରେ ହବା ଦରକାର ହେଲେ ଭାଇ।